ଜୟ ମହାକାଳ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତମ କରୁଛି ତନ୍ତ୍ର ଜ୍ଞାନ ଚ୍ୟାନେଲରେ। ମୁଁ କ୍ରିଷ୍ଣ କୁମାର ମୁନି। ଆଜି ମୁଁ କହିବାକୁ ଯାଉଛି, ବହୁତ ଗୁଡ଼ିଏ ଲୋକ ଥାଆନ୍ତି ତନ୍ତ୍ରିକମାନଙ୍କ ଚକ୍କରରେ ପଡ଼ି ବହୁତ ହଜାର ହଜାର ଟଙ୍କା ଖର୍ଚ୍ଚ କରିଦିଅନ୍ତି ଯେ ଆମକୁ କିଏ ତାନ୍ତ୍ରିକ କରିଛି କି ନାହିଁ ଜାଣିବା ପାଇଁ, କିମ୍ବା ଆମ ଘରକୁ କିଏ ତନ୍ତ୍ରମନ୍ତ୍ର କରିଛି କି, ଏବଂ ମୋର ଯେଉଁ ସମୟ ଯେଉଁ ଚାଲିଛି କେମିତି ଭଲ ଚାଲିଛି କି ଖରାପ ଚାଲିଛି, ଗ୍ରହ ଦଶା ଖରାପ ଅଛି କି, କିମ୍ବା ବାସ୍ତୁଦୋଷ ଖରାପ ଅଛି କି, ଏ ବିଭିନ୍ନ ପ୍ରକାର ପ୍ରଶ୍ନର ଉତ୍ତର ପାଇବା ପାଇଁ ବହୁତ ଗୁଡ଼ିଏ ଲୋକ ଜ୍ୟୋତିଷମାନଙ୍କ ପାଖକୁ ଯାଆନ୍ତି କିମ୍ବା ତାନ୍ତ୍ରିକମାନଙ୍କ ପାଖକୁ ଯାଇଥାନ୍ତି। କିନ୍ତୁ ମୁଁ ଆପଣଙ୍କୁ ତାନ୍ତ୍ରିକ ଗ୍ରାମୀଣ ଶାବରତନ୍ତ୍ରର ଗୋଟେ ଏମିତି ଗୋଟେ ବିଦ୍ୟା ବତାଇବା ପାଇଁ ଯାଉଛି, ଯାହାଦ୍ୱାରା ଆପଣ ନିଜେ ନିଜେ ଘରେ ରହି ମଧ୍ୟ ଜାଣିପାରିବେ ଯେ ଆପଣଙ୍କୁ କିଏ ତନ୍ତ୍ର ମନ୍ତ୍ର କରିଛି କି ନାହିଁ, କିମ୍ବା ଆପଣଙ୍କର ବାସ୍ତୁଦୋଷ ଖରାପ ଅଛି କି ନାହିଁ, କିମ୍ବା ଯେକୌଣସି ପ୍ରଶ୍ନର ସବାଲ ଆପଣ ଘରେ ରହି ଜାଣିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ଜୟ ଜଗନ୍ନାଥ। ସର୍ବପ୍ରଥମେ ସାଙ୍ଗମାନେ ଏଇଭଳି ଗୋଟିଏ କୁଲା ଗୋଟେ ନେଇଯିବେ। କୁଲାରେ ଗୋଟିଏ ଯେଉଁ ଭଣ୍ଡାରୀ ଯେଉଁ ଚୁଟି କାଟୁଛି ସେଇଭଳି ଗୋଟିଏ କଇଁଚି ଗୋଟେ ନେଇକି ଆସିବେ। ମୁଁ ଯେଉଁଭଳିଆ ପୁରେଇ ଦେଇଛି ଏମିତି ପୁରେଇ ଦେବେ। ତାପରେ ସୂତା କିମ୍ବା କୌଣସି ଗୋଟେ ଡୋରିରେ ଏଇଭଳି ବାନ୍ଧିଦେବେ ଏବଂ 5ଟା ଧୂପକାଠି ଲଗେଇଦେବେ। ଏଭଳି 5ଟା ଧୂପକାଠି ଲଗେଇଦେବେ। ପ୍ରଥମ ଦିନ କୁଲାକୁ ପ୍ରଥମେ ଗଙ୍ଗା ପାଣି ଛିଞ୍ଚାଡ଼ି ଦେବେ। ଛିଞ୍ଚାଡ଼ି ସାରିବା ପରେ ମନ୍ତ୍ର ଯେଉଁ ଆର ଯେଉଁ ଅଛି ମନ୍ତ୍ର ପାଠ କରିବେ। ଦେଖନ୍ତୁ ମୁଁ ଆପଣଙ୍କୁ କରିକି ଦେଖୁଛି କେଉଁ ଭଳିଆ ଦେଖାନ୍ତି ତାନ୍ତ୍ରିକମାନେ। ଓମ୍ ବନୟ ବୁଲ ଓମ୍ ବନୟ ବୁଲ ମୋ ପାଖରେ ଉପସ୍ଥିତ କରା, ମୋ ପାଖରେ ଉପସ୍ଥିତ ମୋ ପାଖରେ ଉପସ୍ଥିତ ସମ ପ୍ରଶ୍ନ ଉତ୍ତର ଦିଅ, ଉତ୍ତର ଦିଅ ଦିଅ ଦିଅ। ନୀଳାଞ୍ଚଳ ଡାକିଲେ ଶ୍ରୀ ଜଗନ୍ନାଥ ମୋ ପ୍ରଶ୍ନ ଉତ୍ତର ଦିଅ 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 ବୋଲି କାହାର ଉଠୁ। ଦେଖନ୍ତୁ କୁଲାକୁ ଏଇଭଳି ଧରିବେ। ହେ ମା ଦକ୍ଷିଣ ମଶାଣୀ ଚଣ୍ଡୀ, ଯଦି ମୋ ପାଖରେ ଉପସ୍ଥିତ ଅଛୁ ତାହେଲେ କୁଲାଟା ପଛ ବୁଲେଇ ଦେଖିଲୁ। ଶୀଘ୍ର ବୁଲେ ବୁଲେ, ପୁରା ବୁଲେ, ଶୀଘ୍ର ବୁଲେ ବୁଲେ, ଜୋରସେ ବୁଲେ, ଶୀଘ୍ର ବୁଲେ। ହେ ମା ଦକ୍ଷିଣୀ ମଶାଣୀ ଚଣ୍ଡୀ, ଯଦି ମୋ ପାଖରେ ଉପସ୍ଥିତ ଅଛୁ ଆଉଥରେ କୁଲା ବୁଲେଇକି ଦେଖିଲୁ। ଶୀଘ୍ର ବୁଲେ ବୁଲେ, ପୁରା ବୁଲେ, ଶୀଘ୍ର ବୁଲେ, ଶୀଘ୍ର ବୁଲେ, ଜୋରସେ ବୁଲେ। ତ ଏଇଭଳି କୁଲା ବୁଲିକି ଆପଣଙ୍କୁ ସବୁ ପ୍ରଶ୍ନର ଉତ୍ତର ଦେବ। ଯଦି ଧରି ନିଆଯାଉ ମୋର ଗୋଟେ ଜିନିଷ ଚୋରି ହେଇଯାଇଛି, ତ କୁଲାରେ ଯଦି ଦେଖିବା ପାଇଁ ଅଛି, ତ ହେ ମା ଦକ୍ଷିଣୀ ମଶାଣୀ ଚଣ୍ଡୀ, ମୋର ଗୋଟେ ଜିନିଷ ଚୋରି ହେଇଯାଇଛି ବୋଲେ ମୁଁ ଭାବୁଛି ସେଇଟା ଚୋରି ହେଇଯାଇଛି କି, ଚୋରି ହେଇଯାଇଛି କି, ଚୋରି ହେଇଯାଇଛି କି। ଯଦି ଚୋରି ହେଇଯାଇଥିବ ତାହେଲେ କୁଲା ଏଇଭଳି ଏମିତି ବୁଲି ପଡ଼ିବ। ଯଦି ଚୋରି ହେଇନଥିବ ତ କୁଲା ଏମିତି ଧୀରେ ହେଇକି ରହିବ। ତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆପଣ ଏଇ କୁଲା ମାଧ୍ୟମରେ ପାଇପାରିବେ।